ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତା ସହ କ୍ରାଇମ୍, ସ୍ପୋର୍ଟସ୍, ଗ୍ଲାମର ସହ କଲଚରାଲ ନ୍ୟୁଜ୍। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ଟପ୍ ଖବର। ଆରପାରିରେ ବିଶିଷ୍ଟ ସମାଜସେବୀ ଡି ପ୍ରକାଶ ରାଓ 63 ବର୍ଷ ବୟସରେ ଏସ୍ସିବିରେ ଦେହାନ୍ତ। 200 ଥର କରିଥିଲେ ରକ୍ତଦାନ। ବସ୍ତି ପିଲାଙ୍କ ପାଇଁ ଥିଲେ ମସିହା। ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରସିକିଆ ଲୁଟେରାର 25 ଗର୍ଲଫ୍ରେଣ୍ଡ ମାମଲା, ଯେତିକି ପ୍ରେମିକା ସେତିକି ଖୁସି କରାଇବାକୁ ଦେଉଥିଲା ଅଳଙ୍କାର ଗିଫ୍ଟ। ନୂଆପଲ୍ଲୀରେ ହତ୍ୟା ଏବଂ ଲୁଟ୍ ଘଟଣାର ଅଭିଯୁକ୍ତ ନାରାୟଣକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମକର ସଂକ୍ରାନ୍ତିରେ କଟକରେ ଉଡ଼ିବ ଗୁଡ଼ି, ହେଲେ ମାଞ୍ଜା ଉପରେ କଟକଣା। ଚାଇନିଜ୍ ମାଞ୍ଜା ଏବଂ କାଚ ପ୍ରଲେପ ଉପରେ ରୋକ। ବିକ୍ରି କିମ୍ବା ବ୍ୟବହାର କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନଜର ରଖିବେ ସିଏମ୍ସିର ତିନୋଟି ଟିମ୍। 65 ବର୍ଷରେ ହୀରାକୁଦ ନଦୀବନ୍ଧ ଜଳଭଣ୍ଡାର ପାଇଁ ଅନେକ ଲାଭବାନ, ଅନେକଙ୍କ ଶୁଖିନା କ୍ଷତ। ଶରୀରରେ ବିକାଶ ଏବଂ ବିନାଶର ଚିତ୍ର ଆଙ୍କି ବିସ୍ଥାପିତଙ୍କ ଦୁଃଖ ବଖାଣିଲେ ଓକିଲ। ଏବଂ ରାତି ପାହିଲେ ମକର ସଂକ୍ରାନ୍ତି, ବାଲେଶ୍ୱର ବଜାରରେ ସଜା ହୋଇଛି ଭଳିକି ଭଳି ମିଠା। ସେପଟେ ବ୍ରହ୍ମପୁରରେ ତେଲୁଗୁ ସମ୍ପ୍ରଦାୟର ପୋଙ୍ଗଲ ପର୍ବ। ଏବେ ଦେଖିବା ସିଲଭର ସିଟି କଟକର ଖବର। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ। କଟକ ଏସ୍ସିବିରେ ଶେଷ ନିଶ୍ୱାସ ତ୍ୟାଗ କଲେ ସମାଜସେବୀ ଡି ପ୍ରକାଶ ରାଓ। ଗତ ଡିସେମ୍ବର 25 ତାରିଖରେ ହସ୍ପିଟାଲରେ ସେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ବ୍ରେନ୍ ଷ୍ଟ୍ରୋକ୍ରେ ସେ ପ୍ରାଣ ହରାଇଛନ୍ତି। କଟକକୁ ଅତି ଭଲ ପାଉଥିବା ମଣିଷ ଥିଲେ ପ୍ରକାଶ ରାଓ। ସହରରେ ଥିଲା ତାଙ୍କର ଗୋଟିଏ ଛୋଟ ଚା ଦୋକାନ। ଏ ଦୋକାନରୁ ଯାହା ରୋଜଗାର ହୁଏ ସେଥିରୁ ସେ ବସ୍ତିର ଗରିବ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଥିଲେ। ଏହା ସହ ବଡ଼ ଡାକ୍ତରଖାନା ଯାଇ ଅସହାୟ ରୋଗୀଙ୍କୁ ସେବା କରୁଥିଲେ। ତାଙ୍କ ଜୀବନକାଳ ମଧ୍ୟରେ 200 ଥର ସେ ରକ୍ତଦାନ କରିଛନ୍ତି। 63 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସମାଜସେବା ପାଇଁ 2019 ମସିହାରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟକ ଗସ୍ତ ସମୟରେ ସେ ଡି ପ୍ରକାଶ ରାଓଙ୍କୁ ଭେଟିଥିଲେ। ଏହା ସହ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରକାଶ ରାଓଙ୍କୁ ପ୍ରଶଂସା କରିଥିଲେ। ପ୍ରତିଟି ଗରିବର ବନ୍ଧୁ ଥିଲେ ପ୍ରକାଶ ରାଓ। ପ୍ରକାଶ ରାଓଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ଏହା ସହ ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ତ କୋଭିଡ଼ ପଜିଟିଭ୍ ହେଲା ପରେ ସିଏ ଆସ୍ତେ ଆସ୍ତେ ଅବଶ ହୋଇପଡ଼ିଲେ ଆଉ ଆମେ ଆଡ଼ମିସନ୍ କରିଥିଲୁ ପାଖାପାଖି 20 ଦିନ ପୂର୍ବରୁ। ଆଉ ଚିକିତ୍ସାରେ ସେ ସମ୍ପୂର୍ଣ୍ଣ ଭାବରେ କୋଭିଡ଼ରୁ ଆରୋଗ୍ୟ ଲାଭ କରିଥିଲେ। କୋଭିଡ଼ ପରୀକ୍ଷା ମଧ୍ୟ ହେଇ ସେ ନେଗେଟିଭ୍ ଆସିଯାଇଥିଲା। ତ ଦୁଃଖର କଥା ଯେ ସେ ଆଉ ଗୋଟେ ଷ୍ଟ୍ରୋକ୍ ଡେଭଲପ୍ କଲେ, ଯେଉଁଟାକି ଗୋଟେ ମେଜର ଷ୍ଟ୍ରୋକ୍ ଥିଲା। ତାଙ୍କ ସିଚୁଏସନ୍ ଫଲ୍ କଲା ପରେ ସେ ଭେଣ୍ଟିଲେଟର ଲଗାଯାଇଥିଲା, ଭେଣ୍ଟିଲେଟର ଚିକିତ୍ସାରେ ଥିଲେ। କିନ୍ତୁ ଦୁଃଖର କଥା, ଆଜି 4ଟା 15ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ସିଭିୟର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଅକ୍ସିଜେନ୍ ପ୍ରୋବ୍ଲେମ୍ ହେଉଥିଲା ବହୁତ, ଆଉ ଡାଇବେଟିସ୍ ବି ଲୋ ହେଇଯାଇଥିଲା।
କେବେଠୁ ଅସୁସ୍ଥ ଥିଲେ ସାର୍?
ଡେଡି 15 ଦିନ ହେବ, 15ରୁ 20 ଦିନ ହେବ ଅସୁସ୍ଥ ଥିଲେ। ବହୁତ ସିରିୟସ୍ ଥିଲା। ଘରେ ଆମେ ହୋମ୍ ଆଇସୋଲେସନ୍ ରଖିଥିଲୁ। ତାଙ୍କ ଟ୍ରିଟମେଣ୍ଟ ଠିକ୍ ଥିଲା, ଲେକିନ୍ ଡାଇବେଟିସ୍ ବହୁତ ଥିଲା ଆଉ ତାପରେ ବ୍ଲଡ଼ ପ୍ରେସର ବି ବହୁତ ହାଇ ଥିଲା।
ତାଙ୍କ ପ୍ରତିଭା ବହୁତ ଭଲ। ସେ ବହୁତ ଭଲ ପିଲାମାନେ ପାଠଶାଠ ପଢ଼ାନ୍ତି ସମସ୍ତଙ୍କୁ। ଯିଏ ବୁଝି ନ ପାରୁଛନ୍ତି, ସେ ଅନାଥ ପିଲାଙ୍କୁ ଆଣି ପାଠଶାଠ ପଢ଼େଇଛନ୍ତି। ବହୁତ ପିଲାଙ୍କୁ ଭଲ ସ୍କୁଲ ମଧ୍ୟ ପଠେଇଛନ୍ତି। ସେ ବହୁତ ପିଲା ମଣିଷ ବି ହେଇଛନ୍ତି। ସେ ଅତି ବହୁତ ଉତ୍ତମ ଯୋଗ୍ୟ ମଣିଷ ଏକଦମ।
ରାତି ପାହିଲେ ମକର ସଂକ୍ରାନ୍ତି, ହେଲେ ମକର ସଂକ୍ରାନ୍ତିରେ କଟକରେ ଗୁଡ଼ି ଉଡ଼ିବା ନେଇ କଟକଣା। କଟକ ମହାନଗର ନିଗମ ପକ୍ଷରୁ କଟକଣା ଜାରି କରାଯାଇଛି। ଚାଇନିଜ୍ ମାଞ୍ଜା ଏବଂ କାଚ ପ୍ରଲେପ ମାଞ୍ଜା ଉପରେ ରୋକ ଲଗାଯାଇଛି। ଏହାର ବିକ୍ରି କିମ୍ବା ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ଉପରେ ନଜର ରଖିବାକୁ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଡେପୁଟି କମିଶନର ଡକ୍ଟର ଅବିନାଶ ରାଉତଙ୍କ ତତ୍ତ୍ୱାବଧାନରେ ତିନୋଟି ଟିମ୍ ଗଠନ ହୋଇଛି। ପ୍ରତି ଟିମ୍ରେ 4 ଜଣ ଲେଖାଏଁ ସଦସ୍ୟ ରହିବେ। ଚୌଧୁରୀ ବଜାର, ପିଠାପୁର, ଝୋଲାସାହି, ଦୋଳମୁଣ୍ଡେଇ, ବଜ୍ରକବାଟି ଏବଂ ରାଣୀହାଟ ଆଦି ଅଞ୍ଚଳର ବିଭିନ୍ନ ଦୋକାନରେ ରେଡ୍ କରିଛି ଏହି ଟିମ୍। କିଛି ବ୍ୟବସାୟ ପ୍ରତିଷ୍ଠାନରୁ ମାଞ୍ଜା ସୂତା ଜବତ ସହ ଜରିମାନା ମଧ୍ୟ ଆଦାୟ ହୋଇଛି।
पतंग से बहुत पेच वेच लगाते हैं, फिर उसमें से कोई कोई गिरता है तो उठा लेते हैं, लेकिन नहीं उठाना चाहिए वरना कोरोना भी हो सकता है।
ଚୌଧୁରୀ ବଜାର, ନନ୍ଦୀ ସାହି, ଝୋଲା ସାହି ଦେଇ ଦେଇ ଆମେ ଚେକ୍ କରି କରି ଆସିଛୁ, ଯେଉଁଠି ଆମର ପ୍ଲାଷ୍ଟିକ୍ ସୂତା ବା ମାଞ୍ଜା, ଲାଇଲନ୍ ସୂତା ଉପରେ ଆମର ଟୋଟାଲ୍ ବ୍ୟାନ୍। ଯେଉଁଠି ଅଛୁ ଆମେ ତାକୁ ସିଜ୍ କରୁଛୁ ଏବଂ ଅବଗତ କରାଉଛୁ ଯେ ଏ ସୂତା ବିକ୍ରି ନ ହେବା ପାଇଁ।
ଆମର ପିଓର କଟନ୍ ରହୁଛି, ମାଞ୍ଜା ପୁରା ବ୍ୟାଣ୍ଡ ହେଇଛି, ଆମେ ଟୋଟାଲି ରଖୁନୁ କାଉଣ୍ଟରରେ। ଆଉ ଛୁଆଙ୍କୁ ଆମେ ପୁସ୍ କରି ବିକୁଛୁ। ଛୋଟ ପିଲା ଛୋଟ ନଟେଇ ଗୋଟା ନିଅନ୍ତୁ, ଗୋଟା ଛୋଟ କଟନ୍ ସୂତା ନିଅନ୍ତୁ, ଉଡ଼ାନ୍ତୁ।
ଏମିତି ଆଗକୁ ଆଗକୁ ବଢ଼ି ଚାଲୁ ପରମ୍ପରା, ତା ସହିତ ଜାରି ରହୁ ମନୋରଞ୍ଜନ, କିନ୍ତୁ ୟା ଭିତରେ ସୁରକ୍ଷିତ ରହୁ ଜୀବନ। ଏକଥା ଆମେ ଏଇଥିପାଇଁ କହୁଛୁ, ବିଗତ 5 ବର୍ଷ ଭିତରେ ମାଞ୍ଜା ସୂତା ନେଲାଣି ଅନେକ ମୂଲ୍ୟବାନ ଜୀବନ। ଏବେ ସମୟ ଆସିଛି ସଚେତନ ହେବାର, ଉଭୟ ଗ୍ରାହକ ଏବଂ ବ୍ୟବସାୟୀଙ୍କୁ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ରସିକିଆ ଲୁଟେରା ନାରାୟଣକୁ ନେଇ ଆସିଲା ଚାଞ୍ଚଲ୍ୟକର ସୂଚନା। ନାରାୟଣର 25 ପ୍ରେମିକା ଥିବା ଜାଣିବାକୁ ପାଇଛି କମିଶନରେଟ୍ ପୋଲିସ। ନୟାପଲ୍ଲୀ ବୃଦ୍ଧାଙ୍କୁ ହତ୍ୟା କରି ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛି ନାରାୟଣ ମହାନ୍ତି। ପ୍ରେମିକାକୁ ଖୁସି କରିବାକୁ ଲୁଟ୍ପାଟ କରୁଥିଲା ନାରାୟଣ। ଅଭିଯୁକ୍ତ ନାରାୟଣର ରିମାଣ୍ଡରେ ନେଇ ପଚରାଉଚରା ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ପ୍ରେମିକାକୁ ଖୁସି କରିବାକୁ ଲୁଟ୍ କରୁଥିଲା ନାରାୟଣ ନାଁରେ ରହିଛି 26ଟି ମାମଲା। ଭୋର 4ଟାରୁ 5ଟା ମଧ୍ୟରେ ସେ ଲୁଟ୍ କରୁଥିଲା। ଏବେ ସୁଦ୍ଧା 25ରୁ ଅଧିକ ପ୍ରେମିକା ରଖିଛି ନାରାୟଣ। ପୂର୍ବରୁ ସେକ୍ସ ରାକେଟ୍ ସେ ଚଳାଇଥିଲା। ଲକଡାଉନରେ ସେକ୍ସ ରାକେଟ୍ ବନ୍ଦ ହେବା ପରେ ଲୁଟପାଟ ଆରମ୍ଭ କରିଥିଲା। ଡ୍ରଗ୍ସ ଲୁଟ୍ ଏବଂ ସେକ୍ସ ରାକେଟ୍ରେ ସେ ସାମିଲ ଥିଲା। ତା ନିକଟରୁ ଏକ ସୁନା ଚେନ୍ ଜବତ ହୋଇଛି। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଭୁବନେଶ୍ୱର ରାମ ମନ୍ଦିରରେ ନିଧି ସମର୍ପଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଛି। ଶ୍ରୀରାମ ଜନ୍ମଭୂମିରେ ଭଗବାନ ରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ମନ୍ଦିର ନିର୍ମାଣ ପାଇଁ ଶ୍ରୀରାମ ଜନ୍ମଭୂମି ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ମୁକ୍ତ ହସ୍ତରେ ନିଧି ସମର୍ପଣ କରିବାକୁ ଆଗେଇ ଆସିଛନ୍ତି ରାମଭକ୍ତ। ଭୁବନେଶ୍ୱରରେ ଜାନୁଆରୀ 15ରୁ 30 ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ଭୁବନେଶ୍ୱରର 147ଟି ବସ୍ତିର ପ୍ରାୟ 3000 କାର୍ଯ୍ୟକର୍ତ୍ତା ଏହି ନିଧି ସଂଗ୍ରହ ଏବଂ ସମ୍ପର୍କ ଅଭିଯାନରେ ରହିବେ। ଏହି ଅବସରରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ଭାରତବର୍ଷର କୋଣ ଅନୁକୋଣରୁ ପ୍ରତ୍ୟେକ ରାମଭକ୍ତ ଏଥିରେ ନିଜର ହାତ ଲଗାନ୍ତୁ, ସମସ୍ତେ କିଛି କିଛି ସହଯୋଗ କରନ୍ତୁ ଏବଂ ସମସ୍ତଙ୍କ ସହଯୋଗରେ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପନ ହେଉ। ଏ ଦୃଷ୍ଟିକୋଣରୁ ଏକ ଅର୍ଥ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ମକର ସଂକ୍ରାନ୍ତିରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ 42 ଦିନର ସମଗ୍ର ଭାରତବର୍ଷ ଭିତରେ ଗୋଟିଏ ଅଭିଯାନ ଚାଲିବ।
ଆମେ ସମସ୍ତେ କିଛି ନା କିଛି ରହି ଦେଇ ତାକୁ ଯେଉଁ କରିପାରିବା, ଆମ ସମସ୍ତଙ୍କର ରାମଭକ୍ତ ଯେ କୃତଜ୍ଞ ହେବୁ ତାହା ନୁହେଁ, ଗୋଟେ ଭାଇଚାରାର ଗୋଟେ ତ ଯେଉଁ ଗୋଟେ ମିଶ୍ରଣ ହେବ ସମସ୍ତଙ୍କର, ଗୋଟେ ସମସ୍ତଙ୍କ ଭାଗିଦାରୀ ରହିବ, ସେଇଟା ହେଉଛି ମୂଳ କଥା।
ଏବେ ଦେଖିବା ସମ୍ବଲପୁର ସହରର ଖବର। ହୀରାକୁଦ ନଦୀବନ୍ଧକୁ ଆଜି 65 ବର୍ଷ ପୂରିଛି। ତେବେ ହୀରାକୁଦ ଜଳଭଣ୍ଡାର ପାଇଁ ଅନେକ ଲୋକେ ଲାଭବାନ ହୋଇଥିବା ବେଳେ ଅନେକ ଲୋକଙ୍କ ଏପର୍ଯ୍ୟନ୍ତ କ୍ଷତ ଶୁଖିନାହିଁ, ଯାହାକୁ ନେଇ ସୁପ୍ରିମକୋର୍ଟର ଜଣେ ଓକିଲ ରାଧାକାନ୍ତ ତ୍ରିପାଠୀ ପ୍ରତୀକାତ୍ମକ ପ୍ରତିବାଦ କରିଛନ୍ତି। ଶରୀର ସାରା ବିକାଶ ଏବଂ ବିନାଶର ଚିତ୍ର କରି ଆଜି ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ସାକ୍ଷାତ କରି ବିସ୍ଥାପିତଙ୍କ ଦୁଃଖ ଜଣାଇଛନ୍ତି ସେ। ତେବେ ଏନେଇ ଆମ ସହ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
ଆଜି ଆମ ସହିତ ଅଛନ୍ତି ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ରାଧାକାନ୍ତ ତ୍ରିପାଠୀ। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆଜି ଦେହ ସାରା ଚିତ୍ର କରିଛନ୍ତି, ତ କ'ଣ କାରଣ ରହିଛି?
ଏଇଟା ଆକ୍ଚୁଆଲି ଗୋଟେ ସିମ୍ବଲିକ୍ ପ୍ରୋଟେଷ୍ଟ, ପ୍ରତୀକାତ୍ମକ ଆନ୍ଦୋଳନ। ଏଇଟା ହୀରାକୁଦ ଡ୍ୟାମ୍କୁ ଆଜି 65 ବର୍ଷ ପୂରିଛି। ଏଇଟା ହେଉଛି ଡେଭଲପମେଣ୍ଟ, ଏଇଟା ହେଉଛି ଡିସପ୍ଲେସମେଣ୍ଟ, ବିକାଶ ବିନାଶ। ଗୋଟେ ପଟରେ ଆମେ ଏଗ୍ରିକଲଚର ଇଲେକ୍ଟ୍ରିଫିକେସନର ବହୁତ ପରିମାଣର ସୁବିଧା ପାଇଲା ବେଳେ ଗୋଟେ ପଟରେ ଡିସପ୍ଲେସମେଣ୍ଟ ଉପରେ ଆମେ ଆଦୌ ସେମିତି ଗୁରୁତ୍ୱ ଦେଇନାହାନ୍ତି ଯେଉଁ ହିସାବରେ ଗୁରୁତ୍ୱ ଦେବା କଥା, ଯେଉଁଥିପାଇଁ କି ଆଜି 70 ବର୍ଷ ପରେ ମଧ୍ୟ ଭିଟାମାଟି ହରେଇ ଲୋକମାନେ ବିସ୍ଥାପିତ ହେଇ ତାଙ୍କର ଦୁଃଖ ଭୋଗୁଛନ୍ତି। ଆଉ ବିକାଶ ପାଇଁ ଯେଉଁମାନେ ସର୍ବହରା ହେଲେ, ସେମାନେ ଆଜି ଅପରିଚିତ ହେଲା ଭଳି ଲାଗୁଛି।
ଆରଡିସିଙ୍କୁ ଆପଣ ଦେଖା କଲେ, କ'ଣ କହିଲେ? ଯେହେତୁ ଆପଣ 2017ରୁ ପିଟିସନ୍ ଫାଇଲ୍ କରିଛନ୍ତି, ସେ ସମ୍ପର୍କରେ କ'ଣ ଆଲୋଚନା କଲେ?
2017ରେ ଯେଉଁ ମାନବାଧିକାର ଆୟୋଗରେ ମୁଁ କେସ୍ ଫାଇଲ୍ କରିଥିଲି, ସେଥିରେ ଏଇ ଇସ୍ୟୁ ଗୁଡ଼ିକ ସିଷ୍ଟମେଟିକାଲି ଏଲାବୋରେଟ୍ କରିକି ଲେଖିଥିଲି। ତାପରେ ମାନ୍ୟବର ଆୟୋଗ IPS Bibhuti Bhushan ମିଶ୍ରଙ୍କୁ ତାଙ୍କ ସ୍ପେଶାଲ ରିପୋର୍ଟରଙ୍କୁ ଡେପ୍ୟୁଟ୍ କରିଥିଲେ କ୍ଷେତ୍ରୀୟ ତଦନ୍ତ ପାଇଁ। ସେ କ୍ଷେତ୍ରୀୟ ତଦନ୍ତ କଲା ପରେ ଯେଉଁ ରିପୋର୍ଟ ଦେଇଛନ୍ତି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର, ସେଥିପାଇଁ ଆସିଥିଲା ମଧ୍ୟ ମାନବାଧିକାର ଆୟୋଗଙ୍କର ଯେଉଁ ନିର୍ଦ୍ଦେଶ। କିନ୍ତୁ ସେଇ ନିର୍ଦ୍ଦେଶନାମାକୁ ପାଳନ କରିବାରେ ଟିକେ କାଳକ୍ଷେପଣ ନୀତି ଯେହେତୁ ପ୍ରଶାସନିକ ଅଧିକାରୀ କରୁଛନ୍ତି, ସେଥିପାଇଁ ତା ବିରୁଦ୍ଧରେ ଏଇ ଯେଉଁ ପ୍ରତୀକାତ୍ମକ ଆନ୍ଦୋଳନଟା କରିବା ପାଇଁ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲି ମୁଁ।
ଯେଉଁ ଆଶା ନେଇ ସେ ଆସିଛନ୍ତି, ଆରଡିସିଙ୍କୁ ଦେଖା କରିବା ପାଇଁ ଆସିଛନ୍ତି, ତେବେ ଆମେ ବି ଚାହୁଁଛୁ ତାଙ୍କର ଯେଉଁ ପିଟିସନ୍ ଦେଇଛନ୍ତି ତାହା ମଧ୍ୟ ତୁରନ୍ତ କାର୍ଯ୍ୟକାରୀ ହେଉ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। କୋଭିଡ ଟିକାକରଣ ନେଇ ପୁରୀ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ସିଡିଏମ୍ଓ ସୁଜାତା ମିଶ୍ର ଏବଂ କୋଭିଡ ଦାୟିତ୍ୱରେ ଥିବା ଏଡିଏମ୍ଓ ଦେବୀ ପ୍ରସାଦ ମହାପାତ୍ର ଏବଂ ଅଭିଯାନରେ ସାମିଲ ଥିବା ଅଧିକାରୀ ଟିକା ଭଣ୍ଡାର ପରିଦର୍ଶନ କରିଥିଲେ। ଆସିଥିବା 7000 କୋଭିଡ ଟିକାର ସଂରକ୍ଷଣକୁ ନେଇ ଆଜି ଏହି ଅଧିକାରୀମାନେ ବୁଲି ଦେଖିଥିଲେ। ପ୍ରଥମ ପର୍ଯ୍ୟାୟରେ 6ଟି ବ୍ଲକକୁ ଏହି ଟିକା ଯୋଗାଣ କରାଯିବ। ପ୍ରାଥମିକ ଭାବେ ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀଙ୍କୁ ଟିକାଦାନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଗତକାଲି ସୁଦ୍ଧା ଜିଲ୍ଲାର ସମୁଦାୟ 10,806 ଜଣଙ୍କ ନାମ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଟିକା ଦିଆଯିବ। ସମୁଦାୟ 68ଟି କେନ୍ଦ୍ରରେ 278 ଜଣ ଟିକାଦାତାଙ୍କୁ ନିଯୁକ୍ତି କରାଯାଇଛି।
ଆମେ 7000 ଡୋଜ୍ ପାଇଛେ, 700 ଭାଏଲ୍ ପାଇଛୁ ଟୀକା, କୋଭିସିଲ୍ଡ ଟୀକା ପାଇଛୁ। ଏଇଟା ଆମେ ଫାର୍ଷ୍ଟ ଫେଜ୍ରେ 8ଟା ଜାଗାରେ ପ୍ରଥମେ ଦେବୁ 100 100 ଡୋଜ୍, 6ଟା ବ୍ଲକ୍, ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ ଗୋଟେ UPSC। 60% ଲେଖେ ସବୁ ଜାଗାକୁ ଦେବା ପାଇଁ ପ୍ଲାନିଂ କରୁଛୁ, ତାର ଡିଷ୍ଟ୍ରିବ୍ୟୁସନ୍ ପ୍ଲାନ୍ କରିବୁ।
ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ଚଳିତ ଶିକ୍ଷାବର୍ଷରୁ ନାମଲେଖା ଆରମ୍ଭ ହେବ। ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ପାଇଁ ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ ରହିଥିବା କହିଛନ୍ତି ମେଡିକାଲ ଶିକ୍ଷା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଜି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସିବିକେ ମହାନ୍ତି ମେଡିକାଲ କଲେଜ ଏବଂ ପୁରୀ ବଡ଼ ଡାକ୍ତରଖାନାର ଭିତ୍ତିଭୂମି ବୁଲି ଦେଖିବା ସହ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ପ୍ରାଥମିକ ଭାବେ ମେଡିକାଲ କଲେଜର ଚିକିତ୍ସାଳୟ ପୁରୀ ବଡ଼ ଡାକ୍ତରଖାନାରେ କାର୍ଯ୍ୟ କରିବ। ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 650 ବେଡ୍ ବିଶିଷ୍ଟ ମେଡିକାଲ ପ୍ରତିଷ୍ଠା ହେବା ପରେ ମେଡିକାଲ କଲେଜ ପୂର୍ଣ୍ଣକ୍ଷମ ଭାବେ କାର୍ଯ୍ୟ କରିବ। ଆଗକୁ ନାମଲେଖା ଥିବାରୁ ଭିତ୍ତିଭୂମି କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମେଡିକାଲ କଲେଜ ଅଧ୍ୟକ୍ଷ ବିଏନ୍ ମହାପାତ୍ର ଏବଂ ମେଡିକାଲ ସୁପରିଟେଣ୍ଡେଣ୍ଟ କୌଶିକ ମିଶ୍ରଙ୍କ ସହ ଆଲୋଚନା କରିଥିଲେ।
ଗୋଟେ ହସ୍ପିଟାଲଟା ବା ମେଡ଼ିକାଲ କଲେଜଟା ଆରମ୍ଭ କରିବାକୁ ଗୋଟେ 300 ବେଡ଼େଡ଼ ଆଟାଚଡ ହସ୍ପିଟାଲ ଦରକାର। ତେଣୁ ପ୍ରାଥମିକ ସ୍ତରରେ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି, ଏଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ନେଇକି ଆମେ ମେଡ଼ିକାଲ କଲେଜଟାକୁ ଆରମ୍ଭ କରିଦେବୁ। ତାପରେ ଆମେ ଆମର ନିଜର ଭିତ୍ତିଭୂମିଟାକୁ ସେଠି କ୍ରିଏଟ୍ କରିବୁ ମେଡ଼ିକାଲ କଲେଜର କ୍ୟାମ୍ପସରେ। ସେଠି ଆପଣ ଜାଣିଛନ୍ତି 650 ବେଡ଼ର ହସ୍ପିଟାଲଟେ, ସେଇଟା ବି ତିଆରି ଆରମ୍ଭ ହୋଇଯିବ ସାଙ୍ଗରେ। ଆଉ ସେଇଟା ବି ଆଶା କରୁଛି ଯେ 2ରୁ 3 ବର୍ଷ ଭିତରେ କମ୍ପ୍ଲିଟ୍ କାର୍ଯ୍ୟକ୍ଷମ ହେଇଯିବ।
100 ପିଲା ଆଡ଼ମିସନ୍ ନେବେ, ଏଇ ବର୍ଷ ଆଡ଼ମିସନ୍ ନେବେ। ଏଇ ବର୍ଷ ସବୁ ପ୍ରକାର ପ୍ରସ୍ତୁତ କରାଯାଉଛି ଏବଂ ନିଶ୍ଚିତ ଏଥିରେ ଆମେ ସଫଳ ହେବୁ।
ଏବେ ଦେଖିବା ବାଲେଶ୍ୱର ସହରର ଖବର। ଉତ୍ତର ଓଡ଼ିଶାର ମୁଖ୍ୟ ପର୍ବ ମକର ସଂକ୍ରାନ୍ତି ବିଶେଷତଃ ବାଲେଶ୍ୱର ଏବଂ ମୟୂରଭଞ୍ଜରେ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ ଏହି ପର୍ବ। ପରମ୍ପରା ଅନୁସାରେ ମକରରେ ପିଠା ପୂଜା ହେଉଥିବାର ବିଧି ରହିଛି। ତେଣୁ ଆଜି ବାଲେଶ୍ୱର ମିଠା ବଜାରରେ ବେଶ୍ ରଙ୍ଗବେରଙ୍ଗ ସହ ଭଳିକି ଭଳି ମିଠା ସଜା ହୋଇଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ କରୋନା ପାଇଁ ବ୍ୟବସାୟୀମାନେ ଚିନ୍ତିତ ରହିଥିବା ବେଳେ ପ୍ରଶାସନର ଅନୁମତି ପରେ ବଜାର ଖୋଲିବା ପରେ ବିକ୍ରି ପାଇଁ ବେଶ୍ ଆଶାବାଦୀ ରହିଛନ୍ତି। ତେବେ ବଜାରରେ ବିକ୍ରି ହେଉଥିବା ମିଠାର ବେଶ୍ ଚାହିଦା ରହିଥିବା ବେଳେ ଗ୍ରାହକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ପୂଜା କରୁ, ମକର ଜଳଖିଆ ସବୁ ରକମ ନେଇକି ପୂଜା କରୁ। ଆଉ ଏଇ ଗଜା, ଖଜା, ଫେଣି ଆଉ ସବୁ ବିଭିନ୍ନ ରକମ ଜଳଖିଆ ମିଳୁଛି, ସେଇଗୁଡ଼ା ସବୁ ନେଇଛୁ। ଆଉ
ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ, ତେଣୁ ଆମେ ଟିକେ ପିଲାମାନେ ଘରେ ତ ଅଛନ୍ତି, ଆଉ ପାଳିବା ପାଇଁ ଟିକେ ଆନନ୍ଦ ଆସିଛୁ କିଣିବାକୁ।
ମିଠା ଉପରେ ଚାହିଦା ଥାଏ, ତେଣୁ ଆମେ 20ରୁ 22 25 ପ୍ରକାରର ମିଠା ପ୍ରସ୍ତୁତ କରିଛୁ ଏବଂ ତା ଏଇ ମକର ପାଇଁ କେବଳ ପ୍ରସ୍ତୁତ କରାଯାଇଥାଏ। ମଇଦା ଏବଂ ଛେନାରେ ଏଇ ଜିନିଷ ସବୁ ପ୍ରସ୍ତୁତ କରାଯାଇଛି।
ଉତ୍ତର ଓଡ଼ିଶାର ଗଣପର୍ବ ମକର ସଂକ୍ରାନ୍ତି। ମୁଖ୍ୟତଃ ଏହି ପର୍ବକୁ ବାଲେଶ୍ୱର ଏବଂ ମୟୂରଭଞ୍ଜରେ ଖୁବ୍ ଆଡ଼ମ୍ବର ସହିତ ପାଳନ କରାଯାଏ। ପରମ୍ପରା ଅନୁସାରେ ମିଠାର ବିଧି ରହିଥିବା ବେଳେ ଏବେ ମିଠା ବଜାରରେ ଭଳିକି ଭଳିକି ମିଠା ସହିତ ରଙ୍ଗ ବେରଙ୍ଗର ମିଠା ସଜେଇ ହୋଇଥିବା ଦେଖିବାକୁ ମିଳୁଛି, ଯାହାକୁ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।